ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁରଲୀ କହିବେ, ଚୁପ୍ କର କ୍ରିଷ୍ଣା ଭାଇ, ମୁଁ ବି ତୃଷ୍ଣାଙ୍କୁ ଭଲ ପାଏ, କେୟାର କରେ, ତାହା ମାନେ ନୁହଁ ମୁଁ କାହାକୁ ବି ଦୋଷ ଦେଇଦେବି। ତାପରେ କ୍ରିଷ୍ଣା କାନ୍ଦିକି ତୃଷ୍ଣାଙ୍କ ପାଖକୁ ଯିବେ, କହିବେ, ମାଆରେ, ତୁ କାହିଁକି ଏମାନଙ୍କୁ ବଞ୍ଚିବାକୁ ଚେଷ୍ଟା କରୁଛୁ? ଏମାନେ ତୋତେ କେବେ ବି ନିଜର କରିବେନି, ନା ଏବେ ନା ଆଗକୁ। ଏମାନେ ଖାଲି ପ୍ରତିଶୋଧ ନିଆଁରେ ଜଳୁଛନ୍ତି, ତୋତେ ସେ କଷ୍ଟ ଦେବେ। କାହା ପ୍ରେସରରେ ଆସିକି ଏମିତି ସବୁ କହୁଛୁ? କି ତୋତେ ବାଧ୍ୟ କରିନାହାନ୍ତି ତ? ତୃଷ୍ଣା କହିବେ, ନାଇଁ ଭାଇ, ଇଏ ମୋ ପରିବାର, ଆଉ ମୋତେ କିଏ ବାଧ୍ୟ କରିବ ଏମିତି କହିବାକୁ? ଭାଇ, ତମେ ଏଠୁ ଯାଅ ପ୍ଲିଜ୍। ତାପରେ କ୍ରିଷ୍ଣା କାନ୍ଦିକି ପଳେଇବେ। ଗୋଟେ ରାଧା କ୍ରିଷ୍ଣାଙ୍କ ପଛେ ପଛେ ଯିବେ, କହିବେ, ଆଉ କେବେ ବି ମୋ ମାଆଙ୍କ ଉପରକୁ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରିବନି, ନହେଲେ ମୋତେ ଚିହ୍ନିବ। ଆଉ କ୍ରିଷ୍ଣା ତାଙ୍କ ଆଙ୍ଗୁଠିକି ମୋଡ଼ିଦେବେ। ତାପରେ ସେଇ ଟାଇମ୍ରେ କାଜଲ ଆସିକି ଦେଖିବେ, କହିବେ, ତମକୁ ବଡ଼ ମା ଡାକୁଛନ୍ତି। କ୍ରିଷ୍ଣା ତାକୁ ତଳେ ପକେଇକି ଚାଲିଯିବେ। ଆଉ ସେ କଥା କାଜଲ ଦେଖିକି ଭାବିବେ, ତାଙ୍କ ଭିତରେ କିଛି ଅଛି କି? ଏପଟେ ଡକ୍ଟର ଆସିବେ। ଡକ୍ଟରଙ୍କୁ ଶାରଦା ପଚାରିବେ, କ'ଣ ତା'ର କିଛି ଅସୁବିଧା ହେଇନି ତ? ଡକ୍ଟର କହିବେ, ହଁ, ତା'ର ଫ୍ରାକ୍ଚର୍ ହେଇଯାଇଛି, ଆଜି ମୁଁ ପେନ୍ କିଲର୍ ଦେଇଯାଇଛି, କାଲି ଆପଣ ହସ୍ପିଟାଲ ଆସନ୍ତୁ। ହଁ, ତାଙ୍କୁ ଏବେ ବେଶୀ ପ୍ରେସର୍ ଦେବେନି, ସେ ବେଶୀ ଚଲାବୁଲା କରିବେନି, ପୁରା ପ୍ରପର୍ କେୟାର ନେବାକୁ ପଡ଼ିବ। ତୃଷ୍ଣା କହିବ, ମୋ ଶାଶୁ ମା' ଅଛନ୍ତି ନା, ଶାଶୁ ମା' ତ ପୁରା ମା' ଭଳିଆ, ଆଉ ସେ ମୋର କେୟାର ନେବେ। ଠିକ୍ କହିଲି ନା ଶାଶୁ ମା'? ତାପରେ ମୁରଲୀ ଖୁସି ହେଇକି ଶାରଦାଙ୍କ ହାତ ତୃଷ୍ଣାଙ୍କ ହାତରେ ଦେଇଦେବେ। ତାପରେ ତୃଷ୍ଣା କହିବେ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୋତେ ବହୁତ ନିଦ ଲାଗିଲାଣି, ତୁମେ ମୋତେ ପ୍ଲିଜ୍ ଟିକେ ରୁମ୍କୁ ନେଇକି ଛାଡ଼ିଦିଅ। ଶାରଦା କହିବେ, ରହ, ମୋର ତୋ ସହିତ କଥା ହେଇଛି, ରୁବି ତୁ ନେଇକି ଛାଡ଼ିଦେଇ ଆସ। ତାପରେ ତୃଷ୍ଣା କହିବେ, ମା, ତୁମେ ତ ଜାଣିଛ ଏବେ ସ୍ତ୍ରୀର ସବୁଠୁ ଆବଶ୍ୟକତା ହେଉଛି ତା ସ୍ୱାମୀ, ଆଉ ସ୍ୱାମୀ ଡିଅର୍ ହବି। ତାପରେ ଲାଜ ଲାଗିବ। ତୃଷ୍ଣା କହିବେ, ତମେ କ'ଣ ମୋ ବୟଫ୍ରେଣ୍ଡ ନା କ'ଣ? ଆଉ ମୁଁ କ'ଣ ତୁମର ଗର୍ଲଫ୍ରେଣ୍ଡ ହେଇକି ଅଛି ଯେ ତୁମକୁ ଏତେ ଲାଜ ଲାଗୁଛି? ତା ଛଡ଼ା ତୁମେ ମନ୍ଦିରକୁ ମୋତେ ଟେକିକି ନେଲା ବେଳେ ତ କାହିଁ ଲାଜ କରୁନଥିଲ, ତାହେଲେ ଏବେ କାହିଁ କରୁଛ? ତୁମ ନାଁରେ ସିନ୍ଦୁର, ମଙ୍ଗଳସୂତ୍ର ମୁଁ ତମରି ନାଁରେ ତ ଲଗେଇଛି, ତମେ ହିଁ ମୋତେ ନେବାକୁ ମନା କରୁଛ। ମୋତେ ନେଇଯାଅ, ମୋତେ ନିଦ ଲାଗିଲାଣି। ତାପରେ ମୁରଲୀ କହିବେ, ହଉ ହଉ, ପାଟି କରନି, ମୁଁ ନେଇକି ଯାଉଛି। ପ୍ରୀତି କହିବେ, ଯାହା ହଉ ଏ ତୃଷ୍ଣା ମୋର ବୋହୂ ହେଇନି, ନହେଲେ ରକିକି ତ ଉଠବସ୍ କରିଥାନ୍ତା। ତାପରେ ରକି କହିବେ, ମା, ଇଏ ସ୍ତ୍ରୀକୁ କେମିତି ଆୟତ୍ତରେ ରଖନ୍ତି ମୁଁ ଜାଣିଛି, ମୁଁ କ'ଣ ମୁରଲୀ ହେଇଛି? ଶାରଦା କହିବେ, ଚୁପ୍, ସବୁବେଳେ ବକ୍ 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 ହେଉଛ। କି ଜଗଜିତ କେବେ ଆସିବ? ତାପରେ ରକି କହିବେ, ହଁ, ସେ କାଲି ଆସିବେ। ଏପଟେ କାଜଲ ବହୁତ ବ୍ୟସ୍ତ ହେଉଥିବେ। ରୁବି କହିବେ, ଆର କ'ଣ ହେଲା? କାଜଲ କହିବେ, ନା, ଏମିତି ହେଇପାରିବନି, ମୁଁ ଭୁଲ ଭାବୁଛି। ରାଧା ଦିଦି ତ ବହୁତ ଘୃଣା କରନ୍ତି କ୍ରିଷ୍ଣାକୁ, ଆଉ କ୍ରିଷ୍ଣା ବି, ଆଉ କ୍ରିଷ୍ଣା ଜାଣିଛନ୍ତି ମୁଁ ତାଙ୍କୁ ଭଲ ପାଏ, ସିଏ ବି ମୋତେ, ଆଉ ତୃଷ୍ଣା ବି ଭଲସେ ଜାଣିଛି ମୁଁ ତାଙ୍କୁ ଭଲ ପାଏ, ଏମିତି ହେଇନଥିବ। ସେପଟେ ତୃଷ୍ଣା ପାଣି ମାଗିବେ। ତାପରେ ମୁରଲୀ କହିବେ, ମୁଁ ତୁମର କେୟାର ସବୁବେଳେ ନେବି, ଦରକାର ପଡ଼ିଲେ ତୁମ ମୁଣ୍ଡ ମସାଜ କରିଦେବି, ଘଷିଦେବି, ସବୁ କରିଦେବି। ତାପରେ ତୃଷ୍ଣା କହିବେ, ହଉ ଯାଅ, ତୁମେ ଆଗ ଗୋଟେ ବେଡ଼ସିଟ୍ ଆଣ। ବେଡ଼ସିଟ୍ କ'ଣ କରିବ, ଏବେ ତ ଶୀତ ବେଶୀ ହେଉନି, ତୁମେ କ'ଣ କରିବ? ତାପରେ ତୃଷ୍ଣା କହିବେ, କେତେ କଥା ପଚାରୁଛ, ତୁମେ ଆଣ ତ ଆଗେ। ତାପରେ ତଳେ ପାରିବାକୁ କହିବେ, ସେଇଠି ଯାଅ, ସେଇଠି ଶୋଇବ। ମୁରଲୀ କହିବେ, ବା ବା ବା, ତଳେ ତ ବହୁତ ଭାଷଣ ଦେଉଥିଲ, ମଙ୍ଗଳସୂତ୍ର ସିନ୍ଦୁର ମୋ ପାଇଁ ପିନ୍ଧିଛ, ମୁଁ ତୁମ ସ୍ୱାମୀ, ଏବେ କ'ଣ ହେଲା, ମୁଁ ତଳେ ଶୋଇବି? ତାପରେ ତୃଷ୍ଣା କହିବେ, ହଁ, ତମେ ସେଇଠି ଶୁଅ, ଏନ୍ଜୟ, କାହିଁକି ନା ତୁମକୁ ଦେଇଥିବା 7ଟି ସର୍ତ୍ତ ଏବେ ପୁରା ହେଇନି, ସେ ପର୍ଯ୍ୟନ୍ତ ଆମେ ଗୋଟେ ଘରେ ରହିବା ସତ, ହେଲେ ବାହାରମାନଙ୍କ ଲୋକଙ୍କ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା, ହେଲେ ଘରେ ହଁ ସାଙ୍ଗ। ଯାଅ ଯାଅ ଯାଅ। ମୁରଲୀ କହିବେ, ହଉ ଠିକ୍ ଅଛି, ଆଉ ମୁଁ ବି ଦେଖିବି। ଯାଇକି ଶୋଇବେ। ମୁଁ ବି ଦେଖିବି କେମିତି ସାଙ୍ଗ ତ ଆଉ ୱାସରୁମ୍ ନେଇପାରିବନି ନା, ପାଣି ଭଲସେ ପିଅ, ଭଲସେ ଆହୁରି ଆହୁରି ପିଅ, ଦେଖିବା କିଏ ତୁମକୁ ୱାସରୁମ୍ ନେଇକି ଯିବ।